ଉତ୍ତରପ୍ରଦେଶ ରାଜ୍ୟ ଶିଳ୍ପ ଉନ୍ନୟନ ନିଗମର ଜଣେ ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ 208 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଆଟାଚ୍ କରାଯାଇଛି। ଅରୁଣ କୁମାର ମିଶ୍ର ନାମକ ଏହି ମୁଖ୍ୟ ଯନ୍ତ୍ରୀଙ୍କ କେନ୍ଦ୍ରୀୟ ଦିଲ୍ଲୀସ୍ଥିତ ଏହି ସବୁ ସମ୍ପତ୍ତିକୁ ଦିଲ୍ଲୀ ବେନାମୀ ପ୍ରୋହିବିସନ ୟୁନିଟ୍ ଆଟାଚ୍ କରିଛି। ମଥୁରା ଲୋକସଭା ଆସନରୁ ପୁଣି ଥରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି ବଲିଉଡ୍ ନାୟିକା ହେମା ମାଳିନୀ। ଏଥର ସେ ଦାଖଲ କରିଥିବା ପ୍ରାର୍ଥୀପତ୍ରରେ ଯେଉଁ ସତ୍ୟପାଠ ଦେଇଛନ୍ତି, ସେ ଅନୁଯାୟୀ ହେମାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 101 କୋଟି ଟଙ୍କା। 5 ବର୍ଷ ତଳେ ଯାହା ଥିଲା, ସେଥିରେ 34 କୋଟି 46 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ସେହିଭଳି ତାଙ୍କ ସ୍ୱାମୀ ଧର୍ମେନ୍ଦ୍ରଙ୍କର ସମ୍ପତ୍ତି 12 କୋଟି 30 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ଶ୍ରୀଲଙ୍କାର ଦିଆତଲୁଆ ପ୍ୟାରେଡ୍ ଗ୍ରାଉଣ୍ଡରେ ଭାରତ ଓ ଶ୍ରୀଲଙ୍କା ସେନାର ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ଏହା 14 ଦିନ ଧରି ଚାଲିବ। ମିତ୍ରଶକ୍ତି ନାଁ ରହିଥିବା ଏହି କାର୍ଯ୍ୟକ୍ରମର ଷଷ୍ଠ ସଂସ୍କରଣ ଉଦ୍ଘାଟିତ ହୋଇଛି। ଭାରତୀୟ ସେନାର ବିହାର ରେଜିମେଣ୍ଟ ଏହି ସମରାଭ୍ୟାସରେ ଭାଗ ନେଇଛି। ପିଭି ସିନ୍ଧୁ ଓ କିଦାମ୍ବି ଶ୍ରୀକାନ୍ତ ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନର ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ବିଶ୍ୱ ମାନ୍ୟତାର 6 ନମ୍ବର ଖେଳାଳି ସିନ୍ଧୁ ମହିଳା ସିଙ୍ଗଲ୍ସ ବର୍ଗରେ ମୁଗ୍ଧା ଆଗ୍ରେଙ୍କୁ 21-8, 21-13ରେ ପରାସ୍ତ କରିଛନ୍ତି। ସେହିପରି ପୁରୁଷ ବର୍ଗରେ ଶ୍ରୀକାନ୍ତ ହଂକଂର ୱଙ୍ଗ ୱିଙ୍ଗ କି ଭିନସେଣ୍ଟଙ୍କୁ କଡ଼ା ମୁକାବିଲା ପରେ ତିନିଟି ଗେମ୍ରେ ପରାସ୍ତ କରିଛନ୍ତି। ମର୍ଦାନୀ 2ରେ ପୁଣି ଆସୁଛନ୍ତି ରାଣୀ ମୁଖାର୍ଜୀ। ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ଏହା ସହିତ ଆସିଛି ଫିଲ୍ମର ଫାଷ୍ଟ ଲୁକ୍। ସ୍ୱାମୀ ଆଦିତ୍ୟ ଚୋପ୍ରାଙ୍କ ପ୍ରଯୋଜିତ ଏହି ଫିଲ୍ମ ଚଳିତ ବର୍ଷ ରିଲିଜ୍ ହେବ। ପୂର୍ବରୁ ମର୍ଦାନୀ ଫିଲ୍ମରେ ରାଣୀଙ୍କ ଚମତ୍କାର ଅଭିନୟ ଖୁବ୍ ପ୍ରଶଂସା ସାଉଁଟିଥିଲା।